ପିଲାମାନେ, ଯେଉଁ ପୋଷ୍ଟଟା ବାହାରିବାର ଥିଲା SECR, ଯେଉଁଟାକି ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେ ଆପ୍ରେଣ୍ଟିସ୍ job, ଯେଉଁଟା ବାହାରିବାର ଥିଲା 2025ରେ 1007ଟା ପୋଷ୍ଟ। ତ ବର୍ତ୍ତମାନ ସେଇ ସମୟ ବର୍ତ୍ତମାନ ଶେଷ ହୋଇଯାଇଛି। ବର୍ତ୍ତମାନ ସେଇ ପୋଷ୍ଟଟି ବର୍ତ୍ତମାନ ରିଲିଜ୍ ହୋଇସାରିଛି। ତ ଟୋଟାଲ୍ ବର୍ତ୍ତମାନ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଟୋଟାଲ୍ ଥିଲା, ସରି, ଆପଣଙ୍କର ପୋଷ୍ଟ ଥିଲା, 1007ଟି ପୋଷ୍ଟ ଥିଲା, 2025ରେ ରିକ୍ରୁଟମେଣ୍ଟ ବାହାରିଥିଲା। ସେଇଟା ବର୍ତ୍ତମାନ ଆଜି 5/4/2025ରେ ଓପନିଂ ହେବ ଆପ୍ଲିକେସନ୍ ପ୍ରୋସେସ୍। ଠିକ୍ ଅଛି। ଲାଷ୍ଟ ଡେଟ୍ ରହିବ 4/5/2025। ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଠିକ୍ ଅଛି। ବର୍ତ୍ତମାନ ନୋଟିଫିକେସନ୍ ରିଲିଜ୍ ହେଇସାରିଛି, ଯେଉଁଟାକି 3/4/2025ରେ ନୋଟିଫିକେସନ୍ ରିଲିଜ୍ ହେଇସାରିଛି। ତାର ଅଫିସିଆଲି ୱେବସାଇଟ୍ ଦିଆହେଇଛି secr.indianrailway.gov.in। Total ଦେଖିବା ଏଥିରେ ଟୋଟାଲ୍ ଭ୍ୟାକେନ୍ସି, ଏଜ୍ ଲିମିଟ୍ କେତେ, ଆପ୍ଲିକେସନ୍ ଫିସ୍ କେତେ, ସିଲେକ୍ସନ୍ ପ୍ରୋସେସ୍ କେମିତି। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଏଥିରେ ନୋଟିଫିକେସନ୍ ରିଲିଜ୍ ଯେମିତି କହିଲି ବାହାରି ସାରିଛି। ବର୍ତ୍ତମାନ ଏଇଟା 3/4ରେ ବାହାରିଥିଲା। ଠିକ୍ ଅଛି। ବର୍ତ୍ତମାନ 4/5ରେ ଷ୍ଟାର୍ଟ କରାଯିବ, ସରି, ଲାଷ୍ଟ ଡେଟ୍ ହେବ 4/5ରେ ଲାଷ୍ଟ ଡେଟ୍ ହେବ। ଠିକ୍ ଅଛି। ତ ବର୍ତ୍ତମାନ ଏଥିରେ ଆମେ ଦେଖିବା ଆପ୍ଲିକେସନ୍ ଫିସ୍। ଠିକ୍ ଅଛି। କୌଣସି ଆପ୍ଲିକେସନ୍ ଫିସ୍ ଏଥିରେ ଆଭେଲେବୁଲ୍ ବା ମେନସନ୍ କରାଯାଇ ନାହିଁ। ତ ବର୍ତ୍ତମାନ କେବଳ ଏତିକି ଆସିଛି, 5/4ରେ ଷ୍ଟାର୍ଟିଂ ହେବ ଆପ୍ଲାଏ ଏବଂ 4/5/2025ରେ ଷ୍ଟାର୍ଟ ଶେଷ ହେବ, ଯେଉଁଟାକି ଲାଷ୍ଟ ଡେଟ୍ ହେବ। ତ ଏଜ୍ ଲିମିଟ୍ କଥା ଯଦି କହିବା ପାଇଁ ଯିବା, ଏଜ୍ ଲିମିଟ୍ ଆପଣଙ୍କୁ 15 ବର୍ଷରୁ 24 ବର୍ଷ ଭିତରେ ହେଇଥିବା ଦରକାର, ଯେଉଁଟାକି 5/4/2025 ସୁଦ୍ଧା। କ୍ୱାଲିଫିକେସନ୍ ଆପଣଙ୍କୁ ମିନିମମ୍ 10th ଏବଂ ITI କରିଥିବା ଦରକାର। ଯଦି 10th ତା ସହିତ ITI ଆପଣ କରିଛନ୍ତି, ତ ଏଇ ଜବ୍ ପାଇଁ ଆପଣ ଇଲିଜିବୁଲ୍। ଠିକ୍ ଅଛି। ତାପରେ ଦେଖିବା ଟୋଟାଲ୍ ଏଥିରେ କେଉଁ କ୍ୟାଟାଗୋରୀର କେତୋଟି ପୋଷ୍ଟ ଅଛି, କାହିଁକିନା ଏଇଟା ଆପଣଙ୍କୁ ପ୍ରଥମରେ କହିଲି, ଯେଉଁଟାକି ଆପ୍ରେଣ୍ଟିସ୍ ଜବ୍। ଠିକ୍ ଅଛି। ଫିଟର ପାଇଁ ଦରକାର 66ଟି ପୋଷ୍ଟ, କାର୍ପେଣ୍ଟର ପାଇଁ 39, ୱେଲ୍ଡର ପାଇଁ 17ଟି, କୋପା ପାଇଁ 170ଟି, ଇଲେକ୍ଟ୍ରିସିଆନ୍ ପାଇଁ 253ଟି। ଠିକ୍ ଅଛି। ସବୁଠୁ ଅଧିକ ଦରକାର ଅଛି ଇଲେକ୍ଟ୍ରିସିଆନ୍। ତାପରେ ଷ୍ଟେନୋଗ୍ରାଫର ଇଂଲିଶ, ଠିକ୍ ଅଛି, ଆଉ ସେକ୍ରେଟେରିଆଲ ଆସିଷ୍ଟାଣ୍ଟ ଏଥିପାଇଁ 20 ଜଣ, ପ୍ଲମ୍ବର ପାଇଁ 36 ଜଣ, ପେଣ୍ଟର ପାଇଁ 52 ଜଣ, ୱାୟାରମ୍ୟାନ୍ ପାଇଁ 42 ଜଣ, ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଇଁ 12 ଜଣ, ଡିଜେଲ ମେକାନିକ୍ ପାଇଁ 110 ଜଣ। ଠିକ୍ ଅଛି। ସେଭଳିଆ ଟ୍ରିମର ପାଇଁ କୌଣସି ଆବଶ୍ୟକ ଏଥିରେ ଟ୍ରିମର ପାଇଁ ନାହିଁ। ତାପରେ ଅଛି ମେକାନିଷ୍ଟ ପାଇଁ 5 ଜଣ, ଟର୍ନର ପାଇଁ 7 ଜଣ, ତାପରେ ଡେଣ୍ଟାଲ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଜଣେ। ତାପରେ ଏମିତି ସବୁ ପୋଷ୍ଟ ଦେଖିପାରୁଥିବେ, ଏମିତି ଟୋଟାଲ୍ ଏମିତି କେତେଟା ପୋଷ୍ଟ କ'ଣ କ'ଣ ରହିଛି। ଠିକ୍ ଅଛି। ଟୋଟାଲ୍ 1007ଟି ପୋଷ୍ଟ ରହିଛି। ଏଥିରେ ଆପ୍ଲାଏ କେମିତି କରିବେ, ଅଫିସିଆଲି ନୋଟିଫିକେସନ୍ କ'ଣ, ଅଫିସିଆଲି ୱେବସାଇଟ୍ କ'ଣ, ଠିକ୍ ଅଛି। ତ ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଉଛି, ତା ଦ୍ୱାରା ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି, ଧନ୍ୟବାଦ।